ରୋଲ୍ ଖାଇବା, ପାଓଭାଜି ଖାଇବା, ଚାଟ୍ ଖାଇବା, ମୋଟି ହବା। ଏ ଗୁନା, ତା ପୁଅକୁ ଦେଖ, ନେଇକି ପଳଉଛି। କୁଆଡ଼େ ପଳଉଛି?
ଇଆଡ଼େ ଦେଖି, ଇଆଡ଼େ ଦେଖି।
ମତେ କେମିତି କରୁଛି, ପାଟି କେମିତି କରୁଛି।
Hey everyone, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଏବେ ହେଇଯାଇଛି ଇଭିନିଂ ଟାଇମ୍, ଆଉ ଆଜି ସକାଳେ ମୋ ବାପାଙ୍କୁ ଡିସଚାର୍ଜ କରି ଧରି ଘରକୁ, ହସ୍ପିଟାଲରୁ ମାନେ ଘରକୁ ଆସିଲୁ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍, ଯେଉଁ ଇଭିନିଂ ଟାଇମ୍ରେ ବୋଉକୁ ନେଇକି ଏଗେନ୍ ଆମକୁ ହସ୍ପିଟାଲ ଯିବା ପାଇଁ ପଡ଼ିଲା। ତ କିଛି ତାର ENT issues ଥିଲା, ମାନେ ତାର କିଛି ଇୟର୍ର ପ୍ରୋବ୍ଲେମ୍ ଥିଲା ଆକ୍ଚୁଆଲି। ତ ENT ଡକ୍ଟରଙ୍କ ପାଖକୁ ଆମେ ଯାଉଛୁ। ଏତେ କ୍ଲାରିଫିକେସନ୍ସ ଡିଟେଲ୍ସରେ ମୁଁ କହିପାରୁନି କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ, ବାସ୍ ଏତିକି ENT ଡକ୍ଟରଙ୍କ ପାଖକୁ ଯାଉଛୁ। ଆଉ ମୋର ବି କିଛି ଛୋଟ ମୋଟ ଇସ୍ୟୁଜ୍ ଅଛି, ଯେଉଁ ଇସ୍ୟୁଜ୍ କି ମୁଁ ବି ଆଜି ଟିକେ ଡକ୍ଟରଙ୍କୁ ଦେଖେଇଦେବି। ଭୁବନେଶ୍ୱର ରାସ୍ତା ଏତେ ଜାମ୍, ଏତେ ଜାମ୍, ବିଲିଭ୍ କରିପାରିବେନି। ସନ୍ଧ୍ୟାରେ ଯଦି ଆପଣ ଆସିବେ ନା, ଅଲମୋଷ୍ଟ ଫସି ହିଁ ଯିବେ। ମୋତେ ତ ଭୟ ଲାଗେ, ଯଦି ୟା ଭିତରେ ଆମ୍ବୁଲାନ୍ସ ବଗେରା ଫସିଯିବ ତ କ'ଣ ଅବସ୍ଥା ହେବ। ତ ଏମିତିରେ ବି ଆମେ ଆସୁଥିଲୁ ଓଲ୍ଡ ଟାଉନ୍ ପଟୁ, ଆଉ ରାସ୍ତା ଏତେ ଜାମ୍ ଆଉ କହିବାର ନାହିଁ। କଳ୍ପନାରୁ ଆପଣ ଅଲମୋଷ୍ଟ ରସୁଲଗଡ଼ ପର୍ଯ୍ୟନ୍ତ ଆସିବେ, ମଝିରେ ଡିଭାଇଡ଼ରକୁ ଗଭର୍ଣ୍ଣମେଣ୍ଟ ରାସ୍ତା ଏବେ ବନ୍ଦ ପୁରା କମ୍ପ୍ଲିଟଲି କରିଦେଇଛି। ତ ଆମେ ଫସିକି ରହିକି ସିଧା ଯାଇକି ପହଞ୍ଚିଲୁ ରସୁଲଗଡ଼ରେ। ତ ଆମେ ଯେମିତି ଦେଖୁଥିବେ ପହଞ୍ଚି ସାରିଛୁ। ଏଠି ୱେଟ୍ କରିଛୁ ନମ୍ବର କରିକିନା ଡକ୍ଟରଙ୍କୁ ଦେଖା କରିବା ପାଇଁ। ଆଉ ଏଇଠି ଯେଉଁ ଡକ୍ଟରଙ୍କ ପାଖକୁ ଆମେ ଆସିଛୁ, ଇଏ ଗୋଟେ ଭୁବନେଶ୍ୱରର ନମ୍ବର 1 ENT doctor. ଯଦି କେହି ଚାହୁଁଥିବେ ଦେଖା କରିବା ପାଇଁ, ତ ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ଆପଣମାନଙ୍କୁ ଜଣେଇଦେବି ଯେ କେଉଁ ଡକ୍ଟର କ'ଣ। ତ ବାସ୍ ଏଇଠି ଆମେ ୱେଟ୍ କରିଛୁ ଏବେ। ଆଉ ପୁଅ ତାର କିଛି ହରକତିଆ ଖେଳ ଖେଳୁଛି, ଏଇଠି ପାଣି ପିଉଛି, ତା ଆଈ ସହିତ ଖେଳୁଛି। ତ ଏଇଠୁ ୱେଟ୍ କରିଛୁ। ଏଇଠି ସବୁ ସରିଲା ପରେ ଆମେ ଟିକେ ଦେଖିବୁ କ'ଣ ଟିକେ ଖାଇବା ପିଇବା କରିକିନା ତାପରେ ଘରକୁ ବାହାରି ଯିବୁ। ଯେହେତୁ ବୋଉର ଟିକେ ପ୍ରୋବ୍ଲେମ୍ ଅଛି, ତ ତା ପ୍ରୋବ୍ଲେମଟା ଆଗ ଟିକେ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଆଉ ଗୁନା ଏଇଠି ଗୋଟେ ବିରାଟ କାୟ ହାଇ ମାରିଲେଣି, ତାଙ୍କୁ ତ ପ୍ରବଳ ନିଦ ହିଁ ଲାଗିଲାଣି। ସେ ମୋତେ ମାନେ ସନ୍ଧ୍ୟାବେଳଠୁ କହୁଛନ୍ତି ଯେ ମୋତେ ନିଦ ହିଁ ଲାଗୁଛି। ତ ଏଇଭଳିଆ ତାଙ୍କର କିଛି ସିଚୁଏସନ୍। ତ ତା ସହିତ ଟିକେ ପୁଅ ସହିତ ଟିକେ କେଚରେ ମେଚରେ ହେଉଛନ୍ତି ଏମିତି। ଆଉ ଏଇଠି କିଛି ଇନଫର୍ମେସନ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ କମ୍ପ୍ଲିଟଲି ଏଇଠି ବସିକି ପଢ଼ୁଥିଲି। କାନରେ ଯଦି କିଛି ପ୍ରୋବ୍ଲେମ୍ ଥାଏ ତ କ'ଣ କ'ଣ ଆଭଏଡ଼ କରିବେ, କ'ଣ କ'ଣ କରିବେନି, କ'ଣ କ'ଣ କରିବେ, ସବୁ ଜିନିଷ ଏଇଠି ମେନସନ୍ ରହିଛି। ଯେମିତିକି କାଠି ପୁରେଇବେନି, ତୁଳା ପୁରେଇବେନି, ହାତ ପୁରେଇବେନି, ଆଉ ଅପରିଷ୍କାର ଜିନିଷ ପୁରେଇବେନି, ତ କାନରେ ହାତ ମାରିକି ହାତକୁ ସଫା କରିବେ। ଏମିତି ସବୁ ବହୁତ ସାରା ଜିନିଷ ରହିଥିଲା। ଆଉ କ'ଣ କ'ଣ ହେଲେ ଲାଗିବ ଯେ ଆପଣଙ୍କୁ କାନରେ କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ସବୁ ଜିନିଷ ଦେଖନ୍ତୁ ମେନସନ୍ ହେଇଛି। ତ ସେଗୁଡ଼ାକ ବସିକି ମୁଁ ପଢ଼ୁଥିଲି।
ବାବା, ସେ ପାଟି କେମିତି କରୁଛି?
ଇଆଡ଼େ ଦେଖି, ଇଆଡ଼େ ଦେଖି।
ମତେ କେମିତି କରୁଛି, ପାଟି କେମିତି କରୁଛି, କେମିତି କରୁଥିଲା ସେ ତା ପରିକା କରୁଥିଲା।
ତୁ କହିଦେଇଥିଲୁ ନାକ ଅପରେସନ କଥା?
ନା, ସିଏ ଦେଖିକି କହିଲେ ନା, ମୁଁ କହିଦେବି।
ତ ବାଟରେ ଘରକୁ ଫେରିଲା ବେଳେ ଏଇ ଜାଗାଟା ବିଲକୁଲ ବି ଆମେ ଗୁନାଙ୍କର ମୋର ମିସ୍ କରୁନା। ଏଇଟା ହେଉଛି ଶହୀଦ ନଗର ସବୁଠୁ ସ୍ପେଶିଆଲ ମା ମଙ୍ଗଳା ଚାଟ୍। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ତ ଏଇଠିକୁ ଆସିଛୁ ଟିକେ ଚାଟ୍ ଖାଇବା ପାଇଁ।
ସାଙ୍ଗ କୋଉଠି ସେଇଟା? କୋଉଠି ସେଇଟା? ଏଇଠି କୋଉଠି ବିକ୍ରି ହଉଛି? ଆମର ସେଠୁ ଗୋଟେ ଆଣିବା। ଆମର ଚାଲ ଆଣିବା। ମା ସେ ଛାଡ଼ିଦେଲା।
କହିଲା ରାଉଣ୍ଡ ରାଉଣ୍ଡ ଖେଳିବି ଗଲା।
ଏ ଶୁଣୁ ଶୁଣୁ।
କିଛି ନାହିଁ, 2 ମିନିଟରେ ଯିବ ଖାଲି ଯୋଉଠି ଯା। ଏ ଗୁନା, ତା ପୁଅକୁ ଦେଖ, ନେଇକି ପଳଉଛି, ପୁରା ନେଇକି ପଳଉଛି ସେ। ଭାଇ, ବାବା, ଭାଇଙ୍କର ଦେଇଦିଅ।
ଦେଇଦିଅ, କାନ୍ଦିବ ଭାଇ, କାନ୍ଦିବ, ଦେଇଦିଅ
ଭାଇଙ୍କର ଦିଅ।
କାନ୍ଦିବ।
ଗାଡି ପାଇଲା ମାନେ ଆଉ କେହି
ସିଏ ଅନ
ଛୋଟ ଛୁଆଙ୍କୁ ତାର ଭାରି ଶ୍ରଦ୍ଧା ସେ।
ଦେଇଦିଅ, ଦେଇଦିଅ ବାପା।
ହଁ, ଚାଲିଲା ଚାଲିଲା।
ଆମର ଆଉ ଗୋଟେ ଆଣିବା, ଆମର ଆଉ ଗୋଟେ ଆଣିବା। ମା ଆଣିବା, ଆଉ ଗୋଟେ ଆଣିବୁ ଗଲୁ ସେଠି ମୋ ଗାଡ଼ି ପଇସା ନେଇକିରି ଯା ଆଣି ଯା ସେଠୁ। ପିଲା କାନ୍ଦିବ, ସିଏ ବି ପିଲା ନା।
କୁଆଡ଼େ ପଳଉଛୁ? ନାଇଁ ଲୋ, ନାଇଁ ଲୋ।
ଆମେ ଗୋଟେ ଆଣିବା, ଆମେ ଗୋଟେ ଆଣିବା, ଆମେ ଗୋଟେ ଆଣିବା। ମଜା କାନା ଯା।
ହଁ, ମୁଁ ଯାଉଛି, ଗୋଟେ ନେଇକି ଆସୁଛି। କ'ଣ ବାବା ତ ପିଲା ଭାଗିକି ପଳଉଛି କେମିତି ଲୁଚିକି।
ତ ଦେଖିଲେ ନା ପୁଅର କିଛି ହରକତ? ମୁଁ ବିଲକୁଲ ବି ସେ ଭିଡ଼ିଓଟାକୁ ଏଡ଼ିଟ୍ କଲି ନାହିଁ, ମୁଁ କମ୍ପ୍ଲିଟ୍ ରଖିବା ପାଇଁ ଚାହିଁଲି। ମୁଁ ଦେଖୁଥିଲି ତାର ହରକତ କିଛି, ଆପଣମାନେ ବି ଦେଖିଲେ ସେ କେଉଁ ଭଳିଆ ରେଟ୍ରେ ସେ ଯେଉଁ ଛୋଟ ପୁଅଟା ଥିଲା ତାର ଗାଡ଼ିକୁ ଛଡ଼େଇକିନା ଭାଗୁଥିଲା। ଦେଖିକି ହସ ହିଁ ଲାଗୁଥିଲା। ଆଉ କ'ଣ କରିବ ବିଚରା ସେ ଛୁଆଟି, ଆକୁ ଛାଡ଼ି ଦେଉଥିଲା, କିନ୍ତୁ ଇଏ ଯଦି ହେଇଥାନ୍ତା ନା, ତାର ଜମା ବି ଛାଡ଼ି ନଥାନ୍ତା। ତ ସେଇଭଳିଆ ଚକରେ ତାକୁ ଧରିକି ମୁଁ ଆସିଥିଲି ଏଇଠି, ଆଉ ଏଇଠି ସେ ନେଲା କିଛି ଜିନିଷ ଏଇଭଳିଆ।
ରୋଲ ଖାଇବା, ପାଓ ଭାଜି ଖାଇବା, ଚାଟ୍ ଖାଇବା, ମୋଟି ହବା।
ଆଇ କହିବ ତାର ହଁ, ମୋ ଦରକାର ନାହିଁ ଏମିତିଆ ଯିବା, ତମେ ନେଇକି ଗଲ ହରି।
ସେଇଟା ଆଉ ଦେଇନାହାନ୍ତି ତ ଚୁଟି ବାଲାଟା ମତେ।
ଭାଇ। ଆଉ ଗୋଟେ ତରକାରୀ ଆଉ ଗୋଟେ ଦେଇପାରିବେନି?
ନାଇଁ, ଆଉ ଦରକାର ନାହିଁ, ସେତିକି ହେଇଛି। ହଁ, ମୁଁ ସେଇଆ ତ କହୁଛି, ଏଇ ତରକାରୀ ନେଇଯାଅ, ରୁଟି ଘରକୁ ନେଇଯିବ, ଖାଇଦେବ।
ଖାଲି ତରକାରୀଟା ଦବ। କେତେ ପଇସା ହବ ଭାଇ?
ମନା କରୁଛି ଯାଅନି ଯାଅନି, ପଶିଗଲେ ନା ଆଉ ତା ଭିତରକୁ। ଆଉ କେବଳ ଏଇଗୁଟାକ ଦେଖିକି, ଏଇ 50% ଅଫ୍ ଦେଖିକି। ବସୁନୁ ସେଠି, ବସୁନୁ ସବୁ, ବସୁନୁ ତା ଉପରେ, ପାହାଞ୍ଚ ଉପରେ ବଜା। ଦ ତାକୁ, ଦ ଦ ଦ ଦ ଦ ଦ ଦ ଦ ତାକୁ, ଦ ଦ ଦ ଦ ଦ।
2000 ଟଙ୍କା ଭାଇ।
ପତା ନେହିଁ ଶହୀଦନଗର ଭିତରେ ଏଇ ଜାଗାଟାକୁ ଦେଖିକି କୁନା କ'ଣ ପାଇଁ ଏଠି ଏଣ୍ଟ୍ରି ମାରିଲେ। ଆକ୍ଚୁଆଲି ଏତେ ବିଲିଭ୍ କରିବେନି, ଏତେ ହାଇ ରେଟ୍ ଅଛି, ଜାଣିନି କିଏ କିଣିପାରିବ, କିନ୍ତୁ ଆମର ବଜେଟ୍ର ପୁରା ବାହାରେ, ତ ଆମେ ସେଠୁ ରିଟର୍ଣ୍ଣ କରିବା ପାଇଁ ବାଧ୍ୟ ହେଲୁ।
ସେ ଭାବିଲା ଆଉ ତଳେ ପଡ଼ିଗଲା ନମା।
ଗୁଡଲୁ, ଆସ ଭାରି, ଆସ ଭାରି, ଆସ ଭାରି, ଆସ ଭାରି। ସରି।
ତ ଫାଇନାଲି ଏଇଠି ଟିକେ ମୁହଁ ମାରିଦେଲେ କୁନା, ତାଙ୍କ ମନ ଶାନ୍ତି ହେଇଗଲା। ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ, ଆଉ ଲେଟ୍ ନାଇଟ୍ ବହୁତ ହେଇଗଲାଣି। ତ ବାଏ ବାଏ, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।